ଦେଶରେ କରୋନା ମିଟର ଉପରମୁହାଁ ହୋଇଚାଲିଛି। 24 ଘଣ୍ଟା ଭିତରେ 3,79,257 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି କରୋନା କାରଣରୁ 24 ଘଣ୍ଟା ଭିତରେ 3645 ଜଣଙ୍କର ମୃତ୍ୟୁ ହୋଇଛି। 2,69,507 ଜଣ ସୁସ୍ଥ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଆଜିର ଆକ୍ରାନ୍ତଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,83,76,524କୁ ବୃଦ୍ଧି ପାଇଛି। ସେପରି କରୋନାରୁ ଆଜି ପର୍ଯ୍ୟନ୍ତ ଦେଶରେ ମୋଟ 1,50,86,878 ଜଣ ସୁସ୍ଥ ହେଲେଣି। କରୋନା କାରଣରୁ ମୋଟ 2,04,832 ଜଣଙ୍କର ମୃତ୍ୟୁ ହେଲାଣି। ଏବେ ଦେଶରେ 30,84,814 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ରାଜ୍ୟରେ 24 ଘଣ୍ଟା ଭିତରେ 6998 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 4054 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 2944 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 919 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 517, ସୁନ୍ଦରଗଡ଼ରୁ 474, ନୂଆପଡ଼ାରୁ 420, ଝାରସୁଗୁଡ଼ାରୁ 396, କଳାହାଣ୍ଡିରୁ 292, ମୟୂରଭଞ୍ଜରୁ 308, ନବରଙ୍ଗପୁରରୁ 255, ସମ୍ବଲପୁରରୁ 323, ବରଗଡ଼ରୁ 330 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,35,513କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 3,75,721 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ରାଜ୍ୟରେ 57,710 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ସେହିପରି କରୋନା କାରଣରୁ 24 ଘଣ୍ଟା ଭିତରେ 12 ଜଣଙ୍କର ଜୀବନ ଯାଇଛି। 24 ଘଣ୍ଟା ଭିତରେ 44,064ଟି ନମୁନା ପରୀକ୍ଷା କରାଯାଇଛି। ତେଣୁ ରାଜ୍ୟରେ 1 କୋଟି ଟପିଲା କରୋନା ଟେଷ୍ଟିଂ ସଂଖ୍ୟା।